ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା ଓ ଗଜପତି ଆରଟିଓରେ ନୂଆ ଗାଡ଼ି ପଞ୍ଜୀକରଣ ପାଇଁ ଅନୁମତି। ଏଥିପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠୁ ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲାରେ ଗାଡ଼ି ଶୋରୁମ୍ ଖୋଲିବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ ଲକଡାଉନ ପାଇଁ ଅନ୍ୟ ସବୁ ଜିଲ୍ଲାରେ ଶୋରୁମ୍ ଖୋଲିବାକୁ ଅନୁମତି ମିଳିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ତିନୋଟି ଜିଲ୍ଲା ପାଇଁ ଟିକେ କୋହଳ କରାଯାଇଥିଲା ଲକଡାଉନ, ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ା, କାରଣ ସେଠାରେ ପଜିଟିଭିଟି ରେଟ୍ କମ୍ ଅଛି, ସଂକ୍ରମିତଙ୍କ ସଂଖ୍ୟା କମ୍ ଅଛି। ବର୍ତ୍ତମାନ ସେଠାରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି ଯେ ଗାଡ଼ି ଶୋରୁମ୍ ଖୋଲିବା ପାଇଁ। ଅଧିକ ସୂଚନା କ'ଣ ରହିଛି ବିଭୂତି?
ଦେଖନ୍ତୁ ଏଲିନା, ସଡ଼କ ପରିବହନ କର୍ତ୍ତୃପକ୍ଷ ଯୋଉ ଅନୁମତି ଦେଇଛନ୍ତି, ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏଇ ତିନୋଟି ଜିଲ୍ଲା ସୁନ୍ଦରଗଡ଼, ନୂଆପଡ଼ା, ଗଜପତି, ଯୋଉଥିରେ କି ଆକ୍ରାନ୍ତଙ୍କ ସଂଖ୍ୟା କମ ରହିଛି ଏବଂ ଧୀରେ ଧୀରେ ଲକଡାଉନ ଖୋଲାଯିବ ବା ଲକଡାଉନ ଯୋଉ ଅବଧି କଡ଼ାକଡ଼ି କରାଯାଇଥିଲା ତାକୁ 11ଟାରୁ 1 ପର୍ଯ୍ୟନ୍ତ ଦେଇଛନ୍ତି ଏବଂ ଏଇ ତିନୋଟି ଜିଲ୍ଲାରେ କେବଳ ବ୍ୟୁଟି ପାର୍ଲର, ସେଲୁନ ଏବଂ ମଲକୁ ଛାଡି ଆଉ ଅନ୍ୟ ସମସ୍ତ ଜିନିଷ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିରୁ ସୋରୁମ ଗୁଡିକ ମଧ୍ୟ ଖୋଲାଯିବ, ଗାଡି ସୋରୁମ ଗୁଡିକ। ଏବଂ ଗାଡି ସୋରୁମ ଯେହେତୁ ଖୋଲିବ, ସେ ଗାଡି ବିକ୍ରି ହବ, ଗାଡି ରେଜିଷ୍ଟ୍ରେସନ ମଧ୍ୟ ହବ। ତେଣୁ ଏଇ ତିନୋଟି ଜିଲ୍ଲାରେ ଯୋଉ ରହୁଛି ରେଜିଷ୍ଟ୍ରେସନ ରହିଛି, ସେଇ କେନ୍ଦ୍ର ଗୁଡିକ ଯାହାକି ସୁନ୍ଦରଗଡ଼, ରାଉରକେଲା, ଗଜପତି ଏବଂ ନୂଆପଡା, ଏଇ ଜାଗାରେ ରେଜିଷ୍ଟ୍ରେସନ କରାଯାଇ ପାରିବ। ରେଜିଷ୍ଟ୍ରେସନ ପାଇଁ ଅନୁମତି ମିଳିଛି। ତେଣୁ ନିହାତି ପକ୍ଷେ ସରକାର ସବୁବେଳେ ଚାହୁଁଛନ୍ତି ଯେ ଜୀବନ ଜୀବିକା ଉଭୟ ରହୁ। ତେଣୁ ଯଦି ଆପଣ ଦେଖିବେ ଯେ ଗତକାଲି ଯୋଉ ନିଷ୍ପତ୍ତି ନିଆଗଲା ଯେ 17 ତାରିଖ ପର୍ଯ୍ୟନ୍ତ, 17 ତାରିଖ ସକାଳ ପର୍ଯ୍ୟନ୍ତ ଏ ଲକଡାଉନ ଜାରି ରହିବ, କିନ୍ତୁ ଏ ତିନୋଟି ଜିଲ୍ଲାରେ କୋହଳ କରାଯାଇଥିଲା ଦିନ 1 ପର୍ଯ୍ୟନ୍ତ। ଯେମିତି କୋହଳ ସମୟ ରହିଛି, ସବୁ ପ୍ରକାର ଦୋକାନ ଖୋଲିବ, କେବଳ ବ୍ୟୁଟି ପାର୍ଲର, ସେଲୁନ, ସ୍ପା ଆଉ ମଲକୁ ବନ୍ଦ କରାଯାଇଛି। ଯେହେତୁ ସୋରୁମ ଗୁଡିକ ଖୋଲୁଛି, ସେ ଦୃଷ୍ଟିରୁ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। 1 ତାରିଖ ବା ଆସନ୍ତା କାଲିଠାରୁ ଜୁନ 1ରୁ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ବଡ କଥା ହଉଛି, ଯଦି 17 ତାରିଖ ପରେ ସାରା ରାଜ୍ୟରେ ଲକଡାଉନ ଖୋଲିଯିବ, ତାହେଲେ ଅନ୍ୟ ସବୁ ଜାଗାରେ ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ। ତେଣୁ ଯଦିଓ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ୟା ଭିତରେ ଦେଖିବେ ଯେ ଅନ୍ୟ କୌଣସି
ଆପଣ କହୁଛନ୍ତି ପର୍ଯ୍ୟାୟକ୍ରମେ ସବୁ କିଛି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଡିପେଣ୍ଡ କରେ ଯେ ସଂକ୍ରମିତଙ୍କ ସଂଖ୍ୟା କେଉଁ ଜିଲ୍ଲାରେ କେତେ କମୁଛି। ଯେଉଁ ତିନୋଟି ଜିଲ୍ଲାରେ ଲକଡାଉନ କୋହଳ କରାଯାଇଥିଲା, ସୁନ୍ଦରଗଡ଼, ନୂଆପଡ଼ା, ଗଜପତି, ସେଠାରେ ଅନ୍ୟ ସବୁ ଦୋକାନ ବଜାର ମଧ୍ୟ ଦିନ 1 ଯାଏଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା, କେବଳ ସେଲୁନ୍, ସ୍ପା ଏବଂ ମଲ୍ ଛାଡ଼ି। ବର୍ତ୍ତମାନ ଗାଡ଼ି ଶୋରୁମ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଅନୁମତି ପ୍ରଦାନ କରିଛନ୍ତି ଏବଂ ସେହି ଅନୁସାରେ ରେଜିଷ୍ଟ୍ରେସନ ମଧ୍ୟ କରାଯିବ। ବାକି ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଲକଡାଉନ ଯୋଗୁଁ ଗାଡ଼ି ଶୋରୁମ୍ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।